ବ୍ରେକ୍ ସ୍ୱାଗତ। ଆଜି ଝାରସୁଗୁଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଝାରସୁଗୁଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବେ ନବୀନ। ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ପ୍ରଥମ ପର୍ଯ୍ୟାୟ ରାସ୍ତାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦୀର୍ଘ 162 କିଲୋମିଟର ନିର୍ମିତ ଏହି ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 1292.56 କୋଟି ଟଙ୍କା। ତେବେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରାଜୀବ ସିଂ। ରାଜୀବ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତରେ ଯାଉଛନ୍ତି, କେତେବେଳେ ପହଞ୍ଚିବେ, କ'ଣ ରହିଛି ସବୁ କାର୍ଯ୍ୟକ୍ରମ, କିଭଳି ପ୍ରସ୍ତୁତି କରାଯାଇଛି?
ହଁ ପ୍ରିୟମ୍ବଦା, ଝାରସୁଗୁଡ଼ା ପହଞ୍ଚିବା ତାଙ୍କ ସମୟ ହେଉଛି ହେଲିପ୍ୟାଡରେ ସେ ଓହ୍ଲେଇବେ 11:40ରେ, ଆଉ ମାନେ ପଡ଼ିଆକୁ ପହଞ୍ଚିବେ ଉଦ୍ଘାଟନ କରିବାକୁ 12ଟା ସୁଦ୍ଧା। ରାସ୍ତାରେ ଯିବା ସମୟରେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ବାଇକ୍ ର୍ୟାଲିର ଆୟୋଜନ କରାହେଇଛି। ସେ ବାଇକ୍ ର୍ୟାଲି ରେ ତାଙ୍କୁ ନେଇକି ଯିବେ ସେମାନେ ଉଦ୍ଘାଟନ ସ୍ଥଳକୁ। ଉଦ୍ଘାଟନ ସ୍ଥଳରେ ବ୍ୟାପକ ବ୍ୟବସ୍ଥା କରାହେଇଛି। 16 ପ୍ଲାଟୁନ ଫୋର୍ସ, ସବୁ ଜିଲ୍ଲା ସମସ୍ତର ଆଉ ଆଖପାଖ ଅଞ୍ଚଳର police inspector, SDPO, sub inspector ମଧ୍ୟ ଉପସ୍ଥିତ ଅଛନ୍ତି। ଖୋଦ୍ ଏସପି ମଧ୍ୟ ତନାଘନା ଚଲେଇଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାହେଇଛି ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଆଉ ଆଖପାଖ ଅଞ୍ଚଳରୁ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଇଛନ୍ତି।
ନିହାତି ଭାବରେ ରାଜୀବ ଯାହା ସୂଚନା ଦେଉଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ 11:40 ଯାହା ଆପଣ ସମୟ କହୁଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ କିଏ କିଏ ସବୁ ବିଜେଡିର ବରିଷ୍ଠ ନେତା ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି?
ମନ୍ତ୍ରୀ Prafulla Samal, ex MP Rabi Pani, WDC chairman Kishore Mohanty, lift irrigation chairman Anup Sai, ଆଉ ଆମର ଏମଏଲଏ ନବ ଦାସ ଆଉ ଅନ୍ୟାନ୍ୟ ଜିଲ୍ଲା ସ୍ତରୀୟ ନେତାମାନେ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ଆଜି ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି ରାଜୀବ?
ଦେଖନ୍ତୁ ପ୍ରିୟମ୍ବଦା, ଇଏ 1994ରେ ଶୁଭ ଦେଇଥିଲେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ। 96ରେ ସେ ଇଏ ରାସ୍ତାକୁ ରାଉରକେଲାଠୁ ସମ୍ବଲପୁର ଆରମ୍ଭ କରିଥିଲେ। ସେତେବେଳେ ଇଏ ରାସ୍ତା 183 କିଲୋମିଟର ଥିଲା, କିନ୍ତୁ ବର୍ତ୍ତମାନ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ରାସ୍ତାକୁ ଶୁଭ ଦେଇକି 4 ଲେନ୍ କରିଥିଲେ। 4 ଲେନ୍ ବିଜୁ ଏକ୍ସପ୍ରେସ ନାଁ ଦେଇକି ଆରମ୍ଭ କରିଥିଲେ। ଏବେ ଇଏ ରାସ୍ତା 162 କିଲୋମିଟର ହେଇଯାଇଛି। ଯୋଉ 21 କିଲୋମିଟର କମିଛି, ସେଇ ଜିନିଷକୁ ନେଇକି ବେଶ ବେଶ ଉତ୍ସାହ ରହିଛି ଲୋକଙ୍କ ମନରେ। ଇଏ ରାସ୍ତା ଗୋଟେ 4 ଲେନ୍ ହେଲା, ଆବାଜାହି ପାଇଁ ବହୁତ ସୁବିଧା ହେଇଛି, ଲୋକଙ୍କ ବାଣିଜ୍ୟ ବେପାର ପାଇଁ ବହୁତ ସୁବିଧା ଦବ। ଆଉ 21 କିଲୋମିଟର କମିଲା ରାଉରକେଲା ସମ୍ବଲପୁର, ଇଏ ସବୁଠୁ ବଡ ଖୁସିର ଜିନିଷ ଲୋକଙ୍କ ମନ ଭିତରେ।
ନିହାତି ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ରାଜୀବ ସିଂ, ଯିଏକି ଆମକୁ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ।